ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 39 ଜଣ କରୋନା ଆକ୍ରାନ୍ତ ଥିବାବେଳେ ସୂଚନା ଦେଉଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ। ଏହା ସହିତ ରାଜ୍ୟରେ ବିଭିନ୍ନ ସ୍ତରରେ 7ଟି କୋଭିଡ-19 ହସ୍ପିଟାଲ ସ୍ଥାପନ ହୋଇଛି। ଏଥିମଧ୍ୟରୁ 3ଟି କାର୍ଯ୍ୟକ୍ଷମ ହୋଇସାରିଥିବା ବାଗଚୀ କହିଛନ୍ତି। ବଜାରରେ ସାମାଜିକ ଦୂରତା ରକ୍ଷା ହେଉନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଜାରକୁ ଲୋକେ ଆଉ ଯାଆନ୍ତୁ ନାହିଁ, ଏନେଇ ବାଗଚୀ ନିବେଦନ କରୁଛନ୍ତି। ସାମାଜିକ ଦୂରତା ଅତ୍ୟନ୍ତ ଜରୁରୀ। ନିକଟସ୍ଥ ଖୁଚୁରା ବେପାରୀଙ୍କଠାରୁ ପରିବା କିଣନ୍ତୁ, ବଜାରକୁ ଯାଆନ୍ତୁ ନାହିଁ। ଗାଡ଼ି ଧରି କୌଣସି ଲୋକ ବଜାରକୁ ଯାଇପାରିବେ ନାହିଁ। ଅଧିକ ସଂକ୍ରମିତ ବ୍ୟକ୍ତିଙ୍କ ଅଞ୍ଚଳକୁ ଅବରୋଧ ଅଞ୍ଚଳ ରୂପେ ଘୋଷଣା କରାଯାଉଛି। କଣ୍ଟେନମେଣ୍ଟ ଜୋନ୍ରୁ କେହି ବାହାରକୁ ଆସିପାରିବେ ନାହିଁ କିମ୍ବା କେହି ବାହାରୁ ଭିତରକୁ ଯାଇପାରିବେ ନାହିଁ। ସାମାଜିକ ଦୂରତା ନିହାତି ଆବଶ୍ୟକ। କ୍ଲଷ୍ଟର କଣ୍ଟେନମେଣ୍ଟ ଅଞ୍ଚଳକୁ ଘରକୁ ସାମଗ୍ରୀକୁ ପହଞ୍ଚାଯିବ। କ୍ଲଷ୍ଟର କଣ୍ଟେନମେଣ୍ଟ ଜୋନ୍ର ଲୋକ ବିବ୍ରତ ହୁଅନ୍ତୁ ନାହିଁ, ସରକାର ଆପଣଙ୍କ ସହିତ ଅଛନ୍ତି। କ୍ଲଷ୍ଟର କଣ୍ଟେନମେଣ୍ଟ ଜୋନ୍ର ଲୋକ ଅନୁଶାସନରେ ରୁହନ୍ତୁ। ଏବଂ ତା ସହିତ ବିଶ୍ୱରେ 12,76,732 ଜଣଙ୍କର କରୋନା ପଜିଟିଭ ବାହାରି ସାରିଛି ଏବଂ ବିଶ୍ୱରେ 69,545 ନମୁନା ଏହା ଭିତରେ ସାମ୍ନାକୁ ଆସୁଛି। ଭାରତରେ ଆଜି ସକାଳ ସୁଦ୍ଧା 4,072 ଜଣ ପଜିଟିଭ ରହିଛନ୍ତି। ସକାଳ ସୁଦ୍ଧା ଦେଶରେ 109 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି।